ଇଏ ଦେଖନ୍ତୁ, ମୁଁ ବନେଇଛି ମଟର ପନିର ବିନା ତେଲରେ। ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ଗ୍ରେଭି ଦେଖିବା ପାଇଁ ବି ବହୁତ ଠିକ୍ ହେଇଛି ଆଉ ଖାଇବା ପାଇଁ ସେତେ ସୁଆଦିଆ। ତ ଚାଲନ୍ତୁ ଦେଖିବା। ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ବିନା ତେଲରେ ଆମେ କେମିତି ମଟର ପନିର ବନେଇ ପାରିବା। ଜେନେରାଲି ବିନା ତେଲରେ କୌଣସି ରେସିପି ବନେଇବା ପାଇଁ ଟିକେ କଷ୍ଟ ହେଇଥାଏ ଏବଂ ଟେଷ୍ଟରେ ଟିକେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିଥାଏ। ଆଜି ଦେଖିବା କେମିତି ଟେଷ୍ଟ କମ୍ପ୍ରମାଇଜ୍ ନ କରିକି ବହୁତ ବଢ଼ିଆ ମଟର ପନିର ବନାଇ ହେବ। ସେଇଥିପାଇଁ ମୁଁ ପ୍ରେସର କୁକର୍ ନେଇଛି, ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିନେଇଛି ଏବଂ ସେଥିରେ ପକାଇଲି ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଛୋଟ ଜାଇତ୍ରୀ ମାନେ ଜାବିତ୍ରୀ, ଗୋଟେ ଅନାସୀ ଫୁଲର ଗୋଟେ ପାଖୁଡ଼ା, 7ଟାରୁ 10ଟା ଖଣ୍ଡେ ଗୋଲମରିଚ, 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 7ରୁ 8ଟି କାଜୁ, 5ଟା ଆଲମଣ୍ଡ ମାନେ ବାଦାମ ଏବଂ 1 ଟି ସ୍ପୁନ୍ ଜିରା। ଏସବୁ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ମିନିମମ୍ 3ରୁ 4 ମିନିଟ୍ ୟାକୁ ହାଲକା ଭାଜି ନେବା, ଯେମିତି ମସଲା ଟିକେ ହାଲକା ଫ୍ରାଏ ହେଇଯିବ। ତ ମୁଁ ଏଇଠି 3ରୁ 4 ମିନିଟ୍ ଭାଜି ନେଉଛି। ନେକ୍ସଟ ଆମେ ସେଥିରେ ପକାଇବା କଟା ପିଆଜ। ତ ମୁଁ ଏଇଠି ପକାଇବି ଗୋଟେ ବାଉଲ୍, ମାନେ ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ମୁଁ ଏଇଠି ନେଇଛି। ଏମିତି ରଫଲି କାଟିକି ଆମେ ପକାଇ ନେବା। ଦେଖନ୍ତୁ, ଆମେ ଜମା ତେଲ ପକାଇ ନାହାନ୍ତି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବା ଏବଂ ପିଆଜ ପକାଇଲା ପରେ ପିଆଜକୁ ବି ଆମେ ଏମିତି ହାଲକା ଶୁଖିଲାରେ ଭାଜି ନେବା, ଯେମିତି ଆମକୁ ପିଆଜଟା ଟିକେ ହାଲକା ଡ୍ରାଏ ଦେଖାଯିବ। ଏ ରେସିପି ପାଇଁ ଆମେ ପ୍ରେସର କୁକର୍ ବ୍ୟବହାର କରିବା, ଯେହେତୁ ପ୍ରେସର କୁକର୍ ମୋଟା ଥାଏ। ତ ଦେଖନ୍ତୁ, ପିଆଜ ଭାଜିବାର ବି ମୋର ଏଇଠି 3 ମିନିଟ୍ ହେଇଯାଇଛି। 3 ମିନିଟ୍ ପରେ ଆମେ ସେଥିରେ ପକାଇବା 3ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଟମାଟୋକୁ ବି ଆମେ ରଫଲି କାଟି ନେବା। ତ ଟମାଟୋ ପକାଇଲା ପରେ ଆମେ ଦେଖନ୍ତୁ ତେଲ ପକାଇ ନାହାନ୍ତି ଜମା, ଆଉ ସେମିତି ଶୁଖିଲାରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବା। ଏଇଠି ପୁଣି ଆମେ 3 ମିନିଟ୍ ଏମିତି ମିଶାଇ ନେବା, ଯେମିତି ଏମିତି ଟିକେ ଭାଜିଲା ଟାଇପ୍ର ହେଇଯିବ। ବର୍ତ୍ତମାନ ଆମେ ସେଥିରେ ପକାଇବା ଲୁଣ। ଲୁଣ ଆମେ ଏଇ ମସଲା ପାଇଁ ପକାଇବା, ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଉଛି। ଲୁଣ ପକାଇଲା ପରେ ପୁଣି ଆମେ ୟାକୁ ମିଶାଇ ନେବା ଏବଂ ସ୍ଲୋ ଫ୍ଲେମ୍ କରିକି ପୁଣି 5 ମିନିଟ୍ ପାଇଁ ଛାଡ଼ି ନେବା। ଯେହେତୁ ଆମେ ଲୁଣ ପକାଇଥିଲେ ତ ଟମାଟୋ ବି ପାଣି ଛାଡ଼ିବ, ତ ପାଣି ବାହାରି ଆସିଛି ଦେଖନ୍ତୁ। ବର୍ତ୍ତମାନ ଆମେ ସେଥିରେ ପକାଇ ନେବା ଆଉ କିଛି ପାଣି। ତ ମୁଁ ଏଇଠି ପକାଇଲି, ଯେମିତି ଆମର ଟମାଟୋ ଆଉ ପିଆଜ ବୁଡ଼ିଯିବ ସେଇ ହିସାବରେ ଆମେ ପାଣି ପକାଇବା। ତ ଲଗଭଗ ଗୋଟେ ବାଉଲ୍ ପାଣି ମୋତେ ଆବଶ୍ୟକ ହେଲା। ଟମାଟୋ ଆଉ ପିଆଜ ବୁଡ଼ିଲା ହିସାବରେ ଆମେ ପାଣି ପକାଇ ନେବା। ବର୍ତ୍ତମାନ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବଏଲ୍ କରିବା। ସେଇଥିରେ ମୁଁ ପକାଇ ନେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲେ ହଳଦୀ ଗୁଣ୍ଡର କଞ୍ଚା ସ୍ମେଲ୍ଟା ଏଇଠି ପଳାଇବ, ତ ସେଇଥିପାଇଁ ମୁଁ ଏଇଠି ପକାଇ ନେଇଛି। ବର୍ତ୍ତମାନ ଟମାଟୋ ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଦେବା ମିନିମମ୍ 3 ଟୁ 4 ମିନିଟ୍ସ ପାଇଁ। 3ରୁ 4 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇ ପ୍ରେସର୍ କୁକର୍କୁ ଖାଲି କରିକି ଟମାଟୋ, ପିଆଜ ଏସବୁ ଯେଉଁ ଗରମ ମସଲା ଅଛି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ସେମ୍ ପ୍ରେସର୍ କୁକର୍ରେ ଆମେ ଗୋଟେ ବାଉଲ୍ ମଟର ନେବା। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି। ଯେଉଁ ରେଗୁଲାର ମଟର ଥିଲା ତାକୁ ଫ୍ରିଜ୍ କରିକି ମୁଁ ରଖିନେଇଥିଲି, ତାକୁ ବର୍ତ୍ତମାନ ଧୋଇକି ପକାଇ ନେଲି ଏବଂ ସେଇଥିରେ ପକାଇଲି ସେମ୍ କ୍ୱାଣ୍ଟିଟିର ପାଣି ଏବଂ ତାକୁ ପ୍ରେସର୍ କୁକର୍ କଭର୍ ବନ୍ଦ କରିକି ଗୋଟେ ହ୍ୱିସିଲ୍ ଆସିବା ଯାଏଁ ଆମେ କୁକ୍ କରିବା। ତ ଗୋଟେ ହ୍ୱିସିଲ୍ରେ ଦେଖନ୍ତୁ ମୋର ମଟର ବି ବଏଲ୍ ହେଇଯାଇଛି ଆଉ ପାଣି ବି ସେଇଥିରେ ଅଛି। ଆମେ ସେଇ ପାଣିକୁ ଜମା ଫୋପାଡ଼ିବାନି, ବହୁତ ବଢ଼ିଆ ଭିଟାମିନ୍ ରୁହେ ସେଇଥିରେ। ତ ୟାକୁ ଆମେ ଅଲଗା ରଖିବା। ଅନ୍ୟପଟେ ଏଇପଟେ ଦେଖନ୍ତୁ ଯେଉଁ ମସଲା ଥିଲା ସେଇଟା ଥଣ୍ଡା ହେଇଯାଇଛି। ତେଜପତ୍ରକୁ ଆମେ ବାହାର କରିନେବା ଏବଂ ଆଉ ସବୁଗୁଡ଼ା ମସଲାକୁ ଆମେ ମିକ୍ସର ଜାର୍ରେ ପକାଇ ନେବା। ଯେହେତୁ ମସଲା ଆଉ ପାଣି ଟିକେ ଅଧିକା ଅଛି, ମୁଁ ବଡ଼ କପ୍ରେ ଏଇଠି ନେଇଛି ଗ୍ରାଇଣ୍ଡ କରିବା ପାଇଁ। ତ ଯଦି ଆପଣଙ୍କୁ ଡାଲଚିନି କିମ୍ବା ଜାବିତ୍ରୀ ଯାହାର ବି ଫ୍ଲେଭର୍ ଭଲ ଲାଗିବନି, ତାହେଲେ ସେଇଟା ଆପଣ ବାହାର କରିପାରିବେ। ଏଠି ଆମେ ଡାଇରେକ୍ଟ କାଜୁ ଆଉ ବାଦାମ ପକାଇଥିଲେ, ସେଗୁଡ଼ା ଆମର ବଏଲ୍ ହେଇକି ଟିକେ ସିଝି ଯାଇଛି, ଯାହାଦ୍ୱାରା ସେ ଗ୍ରାଇଣ୍ଡ ହେବା ପାଇଁ ବହୁତ ବଢ଼ିଆ ହେଲ୍ପ କରିବ ଆଉ ବହୁତ ଭଲ ଗୁଡ଼୍ ଫ୍ୟାଟ୍ସ ଆମର କାଜୁ ଆଉ ବାଦାମରେ ରୁହେ, ସେଇଟା ଆମକୁ ବହୁତ ହେଲ୍ଦି ବି ରହିବ। ତ ସେଗୁଡ଼ା ସବୁ ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏଇ ମସଲାର ପେଷ୍ଟକୁ ଆମେ ପକାଇ ନେବା ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ଆମେ ମଟର ବଏଲ୍ କରିକି ରଖିଥିଲେ। ତ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଅନ୍ କରିନେଇଛି ଏବଂ ମସଲା ପେଷ୍ଟକୁ ସେଇଥିରେ ପକାଇ ନେଲି।
ତ ଆମେ ମଟରରେ ଯେଉଁ ପାଣି ଦେଇଥିଲେ, ସେଇ ପାଣି ବି ଆମର ଗ୍ରେଭିରେ ୟୁଜ୍ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ମସଲା ପକାଇଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ କ୍ରିମି ଟେକ୍ସଚର୍ ଆସିଗଲା। ବର୍ତ୍ତମାନ ୟାକୁ ଆମେ ବଏଲ୍ କରିବା ଆଉ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ସେଥିରେ ମୁଁ ପକାଇଲି 1 ଚାମଚ ଚିନି। ଆପଣ ୟା ଜାଗାରେ ଗୁଡ଼ ବ୍ୟବହାର କରିପାରିବେ, ଟିକେ ଧଳା ଗୁଡ଼। 1 table spoon Kashmiri red chilli powder ମୁଁ ପକାଉଛି, ଯେହେତୁ ଆମେ ଶୁଖିଲା ଲଙ୍କା ଅଲରେଡ଼ି ବ୍ୟବହାର କରିଥିଲେ। ନେକ୍ସଟ ଆମେ ସେଥିରେ ପକାଇବା 2 table spoon tomato sauce. Tomato sauce and ଚିନି ଆମେ ପକାଇଲେ କାହିଁକିନା ଟମାଟୋ ଆମେ ତିନୋଟି ନେଇଛନ୍ତି, ଯାହାଦ୍ୱାରା ଆମର ଗ୍ରେଭି ହେବ। ଆଉ ଯଦି ଗ୍ରେଭି ଟିକେ ଖଟା ଲାଗିବ, ସେଥିଲାଗି ଆମେ ଚିନି ଆଉ ଟମାଟୋ ସସ୍ ପକାଇଲେ। ସେଠି ମୁଁ ପକାଇ ନେଲି ତେଜପତ୍ର, ଯେଉଁଟାକି ଆମେ ବାହାର କରିକି ରଖିଥିଲେ, ଯେଉଁଟା ଆମର ଗ୍ରାଇଣ୍ଡ ହେଇଥିଲେ ଆମକୁ ଖାଇବାରେ ପାଟିକୁ ବାଜିଥାନ୍ତା। ବର୍ତ୍ତମାନ ଏଇ ଗ୍ରେଭିକୁ ଆମେ ସ୍ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା ଆଉ 5 ମିନିଟ୍ ପାଇଁ। ତ ସ୍ଲୋ ଫ୍ଲେମ୍ କରିନେବା। ସେଇ ମଝିରେ ଆମେ ଅନ୍ୟ ପ୍ରୋସେସ୍କୁ ଯିବା। ମୁଁ ଏଇଠି 200 ଗ୍ରାମ ପନିର ନେଇଛି, ଯେଉଁଟାକି ମୁଁ ମିଡ଼ିୟମ୍ ସାଇଜ୍ର ପିସ୍ରେ କାଟି ନେଇଛି ଏବଂ କିଛି ପାଣି ମୁଁ ଏଇଠି ନେଇଥିଲି, ଗରମ କରି ନେଇଛି। ପାଣି ଗରମ ହେଲା ପରେ ପନିର ଆମେ ସେଇଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସେଇଥିରେ ପକାଇଲି ହାଫ୍ ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ବର୍ତ୍ତମାନ ୟାକୁ ଆମେ ବଏଲ୍ ଆସିବା ପାଇଁ ଦେବା। ଆମେ ଏଇଠି 1 ମିନିଟ୍ ପାଇଁ ବଏଲ୍ କରିବା ପନିରକୁ। ଏଇ ରେସିପିରେ ଆମକୁ ପନିର ଭାଜିବା ଦରକାର ନାହିଁ, ଯେହେତୁ ଆମେ ତେଲ ୟୁଜ୍ କରୁନାହାନ୍ତି। ତ ଏଠି ଯେମିତି ବଏଲ୍ ଆସିଯିବ, ସେତିକି ଏନଫ୍ ରହିବ। ଦେଖନ୍ତୁ, ଏଠି ବଏଲ୍ ଆସିଲା ପରେ ମୁଁ ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଦେଲି। ତାପରେ ପନିରକୁ ବାହାର କରିନେଉଛି। ଅନ୍ୟପଟେ ମୋର 5 ମିନିଟ୍ର ବଏଲିଂ ହେଇଯାଇଛି ଗ୍ରେଭିର। ମୁଁ ଡାଇରେକ୍ଟଲି ପନିରକୁ ଛାଣିକି ନେଇକି ଆସିଗଲି ଏବଂ ଗ୍ରେଭିରେ ପକାଇ ନେଉଛି। ସବୁଗୁଡ଼ା ପନିର ପକାଇଲା ପରେ ଆମକୁ ଦରକାର ଆଉ ଟିକେ ଗ୍ରେଭି। ତ ସେଇଥିପାଇଁ ମୁଁ ଏଇଠି ନେଇଛି ଆଉ ଗୋଟେ ବଲ୍ ପାଣି, ଯେଉଁଟାକି ସେଇ ପାଣିକୁ ମୁଁ ମିକ୍ସର ଜାର୍ରେ ପକାଇ ନେଇଛି। ଯେହେତୁ ଆମର ବହୁତ ଗୁଡ଼ା ମସଲା ଏଇଠି ଲାଗିଛି, ତ ତାକୁ ଟିକେ ଏମିତି ଧୋଇକି ସେଇ ଗ୍ରେଭିକୁ, ସେଇ ପାଣିକୁ ଆମେ ପକାଇ ନେବା ଆମର ଗ୍ରେଭିରେ। ତ ଦେଖନ୍ତୁ, ମୁଁ ପକାଇ ନେଇଛି ପାଣିକୁ। ବର୍ତ୍ତମାନ ଏଇ ସବୁଗୁଡ଼ା ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କୁ ଗ୍ରେଭି ଆଉ ଟିକେ ପତଳା କିମ୍ବା ମୋଟା ଦରକାର ଥିବ, ପାଣି ଆପଣ ଆଉ ଟିକେ କମ୍ ଅଧିକା କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ୟାକୁ ଆମେ ପୁଣି ଫୁଟିବା ପାଇଁ ଦେବା। ରେସିପିକୁ ଆଉ ଟିକେ ହୋଟେଲ ଟାଇପ୍ର ଟେଷ୍ଟ ଦେବା ପାଇଁ ମୁଁ ଅନ୍ୟ ପ୍ରୋସେସ୍କୁ ଯାଉଛି। ସେଇଠି ମୁଁ ପକାଇଲି 1 ଟେବଲ୍ ସ୍ପୁନ୍ କସ୍ତୁରୀ ମେଥି। ତାକୁ ସ୍ଲୋ ଫ୍ଲେମ୍ରେ ହାଲକା ଏମିତି ଭାଜି ନେବା, ଯେମିତି ସେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ତ ଇଏ 1 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ରେ ହାଲକା ବ୍ରାଉନ୍ ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିନେଲି। ତାକୁ ହାତରେ ଏମିତି ଟିକେ ମନ୍ଥି ନେବା ଏବଂ ପାଉଡ଼ର କରିନେବା। ବର୍ତ୍ତମାନ ସେଇ କସ୍ତୁରୀ ମେଥିକୁ ଆମେ ଏଇ ଗ୍ରେଭିରେ ପକାଇ ନେବା। କସ୍ତୁରୀ ମେଥି ପାଉଡ଼ର ପକାଇଲା ପରେ ପୁଣି ତାକୁ ଭଲସେ ମିଶାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ପୁଣି ସ୍ଲୋ କରିବା ଏବଂ ୟାକୁ ଆମେ କଭର୍ କରିକି କୁକ୍ କରିବା ଆଉ 5 ମିନିଟ୍ ପାଇଁ। ସବୁ ଇନଗ୍ରିଡ଼ିଏଣ୍ଟ ପକାଇ ଦେଇଛନ୍ତି ଯେହେତୁ, ସେଗୁଡ଼ା ଭଲସେ ଟିକେ ବାଇଣ୍ଡିଂ ହେବା ଦରକାର। ତ 5 ମିନିଟ୍ ପରେ କଭର୍ ବାହାର କରିନେଲି। ସେଇଥିରେ ପକାଇଲି କିଛି କଟା ଧନିଆ ପତ୍ର। ଯଦି କଟା ଧନିଆ ପତ୍ର ନାହିଁ, ସ୍କିପ୍ କରିପାରିବେ, କିନ୍ତୁ ଯେଉଁ କସ୍ତୁରୀ ମେଥି ଥିଲା, ସେଇ ଷ୍ଟେପ୍ଟା ଆପଣ ନିଶ୍ଚୟ ଫଲୋ କରିବେ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଧନିଆ ପତ୍ର ପକାଇଲା ପରେ ପୁଣି କଭର୍ କରିକି ଆଉ 1 ମିନିଟ୍ ପାଇଁ ଏମିତି ବଏଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ମସଲା ଆଉ ଗ୍ରେଭି ଟିକେ ସାଇଡ଼୍ ସେପାରେଟ୍ ହେଇଯାଉଛି, ମାନେ ଆମର ଫାଇନାଲି ଗ୍ରେଭି ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି ଆଉ ଆମର ମଟର ପନିର ବହୁତ ବଢ଼ିଆ କ୍ରିମି କନସିଷ୍ଟେନ୍ସି ବାଲା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଇଏ ସର୍ଭ କରିବା ପାଇଁ ରେଡ଼ି ଅଛି। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଗୋଟେ ବି ଡ୍ରପ୍ ଆମେ ତେଲ ବ୍ୟବହାର କରିନାହାନ୍ତି ଆଉ କେତେ ବଢ଼ିଆ ସେ ଆମର ମଟର ପନିର ରେଡ଼ି ହେଇଯାଇଛି। ବିନା ତେଲରେ ବନେଇଥିବା ମଟର ପନିରରେ ଆମେ ଅଦା ପକାଇ ନାହାନ୍ତି, ରସୁଣ ପକାଇ ନାହାନ୍ତି କିମ୍ବା ତେଲ ବି ବ୍ୟବହାର କରିନାହାନ୍ତି। ଏଇ ରେସିପିରେ କାଜୁ ଆଉ ବାଦାମର ଗୁଡ୍ ଫ୍ୟାଟ୍ସ ଅଛି। ତାହେଲେ ଆଉ ଡେରି କାହିଁକି? ଏବେ ଯାଆନ୍ତୁ, ଏମିତିଆ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବନେଇଲା ପରେ କେମିତି ବନେଇଲା ମୋତେ କମେଣ୍ଟ କରିକି କହିବେ। ଆଗକୁ ଆସୁଥିବା ନୂଆ ରେସିପି ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।